ଜେଜେମା, ଭାଇଙ୍କର ଦ୍ୱିତୀୟ ଝିଅ ବଞ୍ଚିଛି ଆଉ ସେ ଅପାଙ୍କ ପାଖରେ ରହୁଛି। ତାମାନେ ଆପଣ କ'ଣ ଆଗରୁ ଏ କଥା ଜାଣିଥିଲେ?
ହଁ, ଆଉ କାହାକୁ ମୁଁ ଏକଥା କହିନି। ଏତେ ଚେଷ୍ଟା କଲା ପରେ ବି ତନୁଜା ଏକଥା ଜାଣିଗଲା। କାଲି ସକାଳେ ଆଉ କେହି ନ ଜାଣିବେ ଏକଥା କିଏ କହିବ? ଏମିତିରେ ବି କେସ୍ କୋର୍ଟକୁ ଗଲେ ସମସ୍ତେ ଏକଥା ଜାଣିବେ, ଘର ଲୋକ ଜାଣିବେ, ରୂପମ ବି ଜାଣିବ। ସେତେବେଳେ ଏହାର ଫଳାଫଳ କ'ଣ ହବ ମୁଁ କିଛି ବୁଝିପାରୁନି। ବିଶେଷ କରି ରୂପମ ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ। ମୁଁ ବୁଝିପାରୁନି ସେ ପିଲାଟା ଉପରେ ଏତେ ସବୁ ବିପଦ କାହିଁକି ପଡ଼ୁଛି। ସେ ଡାକ୍ତର ହେଇ ରୋଗୀ ସେବା କରିବ ନା ଏଇସବୁ ଚିନ୍ତାରେ ସେ ସନ୍ତୁଳି ହେବ? କାହିଁକି ମୁଁ ଚେଷ୍ଟା କରିକି ବି ଏସବୁ ପରିସ୍ଥିତିକୁ ନିଜ ନିୟନ୍ତ୍ରଣ ଭିତରେ ରଖିପାରୁନି କାହିଁକି? ତାରିଣୀ ମୋତେ କଥା ଦେଇଥିଲା ରୂପମ ଜୀବନରେ ସେ ଆଉ କେବେ ଆସିବନି ବୋଲି, କିନ୍ତୁ ସେ ନିଜେ ଆସି ରୂପମର ନିର୍ବନ୍ଧ ଭାଙ୍ଗିଦେଲା। ଆଉ ଏମିତି ହବନି ତ? ସିଏ ତା ଝିଅକୁ ଅସ୍ତ୍ର କରି ଏଇ ଘରେ ଆସି ପହଞ୍ଚିଯିବନି ତ? ଆସନ୍ତୁ।
ମା, ଆପଣ ଦେଇଥିବା ସମୟ ଅନୁସାରେ ମୁଁ ଆସି ଠିକ୍ ସମୟରେ ପହଞ୍ଚି ଯାଇଛି।
ଆସନ୍ତୁ, ବସନ୍ତୁ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍। ମା, ଆପଣ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି?
ପଣ୍ଡିତେ, ଆପଣ ଯାହା କହିଥିଲେ ସେଇଆ ସବୁ ଏବେ ଘଟିବା ପାଇଁ ଯାଉଛି। ରୂପମର ଅତୀତ ମାନେ ତାର ସେ ପୂର୍ବ ସ୍ତ୍ରୀ, ସେ ପୁଣି ଫେରି ଆସିଛି ରୂପମ ଜୀବନକୁ ବର୍ବାଦ କରିବା ପାଇଁ। ରୂପମର ନିର୍ବନ୍ଧକୁ ଭାଙ୍ଗିଦେଲା ସିଏ। ସମସ୍ତଙ୍କ ସାମ୍ନାରେ ଆମର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା। ଏବେ ଜଣା ନାହିଁ ଆଗକୁ ସେ କ'ଣ କ'ଣ ସବୁ କରିବ। ସିଏ ତ ଡିଭୋର୍ସ ଦେବାକୁ ବି ମନା କରିଦେଲାଣି। ଘରର ଇଜ୍ଜତ ଏବେ କୋର୍ଟର କାଠଗଡ଼ା ଭିତରକୁ ଟଣା ହେବାର ପରିସ୍ଥିତି ଆସିଗଲାଣି ପଣ୍ଡିତେ, କେବଳ ତାରି ଯୋଗୁଁ। ଆଚ୍ଛା, ଏସବୁ ଅଟକେଇବା ପାଇଁ କ'ଣ କିଛି ଉପାୟ ନାହିଁ?
ଉପାୟ ଅଛି ମା। ଏଥିପାଇଁ ଆମକୁ ଗୋଟେ ପୂଜା କରିବାକୁ ପଡ଼ିବ, ଆଉ ଯେଉଁ ପୂଜା ହେବା ଦ୍ୱାରା ରୂପମ ବାବୁଙ୍କ ଜୀବନରେ ଦେଖାଯାଉଥିବା ସମସ୍ତ ଅନିଷ୍ଟକାରୀ ଜିନିଷ ଦୂର ହୋଇପାରିବ ଆଉ ଏ ଘରେ ଶାନ୍ତି ବିରାଜମାନ କରିବ। କିନ୍ତୁ
କିନ୍ତୁ ପୁଣି କ'ଣ? ଯଦି ଏ ସମସ୍ୟାର ସମାଧାନ ପାଇଁ କିଛି ପ୍ରତିକାର ଅଛି, ତାହେଲେ ଆମେ ସେ ପ୍ରତିକାର ନିଶ୍ଚୟ କରିବା। ପଣ୍ଡିତେ, ସେଥିପାଇଁ ଯାହା ଟଙ୍କା ଖର୍ଚ୍ଚ ହେଉଛି ହଉ, ଆପଣ ମୋଟେ ଚିନ୍ତା କରନ୍ତୁନି।
ଟଙ୍କା ଖର୍ଚ୍ଚ କଥା ମୁଁ କହୁନି ମା, ଗୋଟେ ସମସ୍ୟା ଅଛି, ତାକୁ ସବୁବେଳେ ନଜରରେ ରଖିବାକୁ ପଡ଼ିବ।
କୁହନ୍ତୁ ପଣ୍ଡିତେ, କ'ଣ ସେ ସମସ୍ୟା?
କେବଳ ଗୋଟିଏ କଥାକୁ ନଜର ରଖିବାକୁ ପଡ଼ିବ। ପୂଜା ଶେଷ ପର୍ଯ୍ୟନ୍ତ ରୂପମ ବାବୁ ଆଉ ତାଙ୍କ ପ୍ରଥମ ପତ୍ନୀ ଯେମିତି ପରସ୍ପର ଦେଖା ନ ହୁଅନ୍ତି। କେବଳ ଏତିକି କରିପାରିଲେ ପୂଜା ସମାପ୍ତି ପରେ ଉଭୟଙ୍କ ମନରେ ପରସ୍ପର ପ୍ରତି ଘୃଣା ଜାଗ୍ରତ ହେବ।
ଆଉ ସେମାନେ ପରସ୍ପର ଠାରୁ ଯଥାସମ୍ଭବ ଦୂରେଇ ହୋଇ ରହିବାକୁ ଚେଷ୍ଟା କରିବେ। ନହେଲେ
ନହେଲେ? ନହେଲେ କ'ଣ?
ନହେଲେ ଏହାର ସମ୍ପୂର୍ଣ୍ଣ ବିପରୀତ ହେବ। ଅର୍ଥାତ୍ ପୂଜା ଚାଲିଥିଲା ବେଳେ ସେମାନେ ଯଦି ପରସ୍ପର ନିକଟବର୍ତ୍ତୀ ହୋଇ ଦେଖା ସାକ୍ଷାତ କରନ୍ତି, ତେବେ ସେମାନଙ୍କ ମନରେ ଘୃଣା ଜାଗ୍ରତ ହେବା ସ୍ଥଳେ ଧୀରେ ଧୀରେ ସେମାନଙ୍କ ମନରେ ଦୁର୍ବଳତା ଜାଗ୍ରତ ହେବ। ସେ ଦୁଇ ଜଣଙ୍କ ଭିତରେ ସବୁ ମତ ମତାନ୍ତର ଦୂରେଇ ଯାଇ ଧୀରେ ଧୀରେ ସେମାନେ ମାନସିକ ସ୍ତରରେ ପରସ୍ପର ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ। ସେଥିପାଇଁ ପୂଜା ନ ସରିବା ପର୍ଯ୍ୟନ୍ତ ସେ ଦୁଇ ଜଣ ସାମ୍ନାସାମ୍ନି ନ ହେବା ଉଚିତ। ବାକି ସବୁ ମୁଁ ସମ୍ଭାଳିଦେବି।
ଠିକ୍ ଅଛି, ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ପଣ୍ଡିତେ। ଆପଣ ଯାହା ଯାହା କହିଲେ ମୁଁ ସେସବୁ ସମ୍ଭାଳି ନେବି।
ତାହେଲେ ରୂପମ ବାବୁଙ୍କ ବାବଦରେ ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ମା। ଯଥାଶୀଘ୍ର ମୁଁ ଶୁଭ ମୁହୂର୍ତ୍ତ ନିରୂପଣ କରି ଆପଣଙ୍କୁ ଫୋନ୍ ଯୋଗେ ଜଣାଇବି।
ଯେତେ ଶୀଘ୍ର ସମ୍ଭବ ଆପଣ ଏ ବ୍ୟବସ୍ଥା କରନ୍ତୁ ପଣ୍ଡିତେ।
ଆସୁଛି ମା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ହେ ପ୍ରଭୁ, ଯେକୌଣସି ଉପାୟରେ ରୂପମ ଜୀବନରୁ ଆଉ ଆମ ସମସ୍ତଙ୍କ ଜୀବନରୁ ସେ ତାରିଣୀକୁ ଦୂରେଇ ରଖ ପ୍ରଭୁ। ତମ ପାଖରେ ମୋର ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା। ଯୋଉ କଥା ପରିବାରର ହିତ ବଦଳରେ ଅହିତ କାମନା କରେ ଆଉ ପରିବାରର ଅମଙ୍ଗଳ ଚିନ୍ତା କରେ, ସେଭଳି କଥା ଜିଭ ଆଗକୁ ମଧ୍ୟ ଆସିବା ଉଚିତ ନୁହେଁ। ଆଉ ତତେ ମଧ୍ୟ ମୋର ସେଇ ଉପଦେଶ, ତୁ ବି ମୋ ଭଳି ସେସବୁ କଥାକୁ ଭୁଲିଯା।
କ'ଣ କରିବି ବେବେ? ଜେଜେମା ତ ମୋତେ କାହାରି ଆଗରେ ଏକଥା ନ କହିବା ପାଇଁ ସାବଧାନ କରିଦେଲେ, କିନ୍ତୁ ଏତେ ବଡ଼ ସତକୁ ସମସ୍ତଙ୍କ ଆଗରେ ଲୁଚେଇ ରଖିବାଟା କ'ଣ ଠିକ୍? ତାରା ଆଉ ତାରିଣୀ ଛୋଟ ପିଲା, ସେମାନେ ସରଳ ଆଉ ନିରୀହ। ସେମାନଙ୍କର କ'ଣ ଭୁଲ? ସେମାନଙ୍କ ଭିତରୁ ନା ଜଣେ ମାର ସ୍ନେହ ପାଉଛି ନା ଆଉ ଜଣେ ବାପାର। ହେଲେ କାହିଁକି? ଅତୀତରେ ଘଟି ଯାଇଥିବା ଘଟଣା ଯୋଗୁଁ ସେ ଛୋଟ ପିଲା ଦିଟା କେତେ କଷ୍ଟ ପାଉଛନ୍ତି। ଏମିତି ବି ହେଇପାରେ ଏ ସତ ଭଳି ଅତୀତରେ ଘଟି ଯାଇଥିବା ପ୍ରକୃତ ସତ ଆମ ସାମ୍ନାକୁ ଆସିନି। ଯଦି ଏ ସତକୁ ଜାଣିବା ପାଇଁ ମୁଁ ଚେଷ୍ଟା କରିବି, ତାହେଲେ ଜେଜେମାଙ୍କ କଥା ମୋତେ ଅଟକେଇବ। ତାହେଲେ ମୁଁ କ'ଣ କରିବି? ପ୍ରକୃତ ସତ ମୁଁ ଜାଣିବି କେମିତି? ବୋହୂ ହେବାର ଦାୟିତ୍ୱ ପାଳନ କରି ଜେଜେମାଙ୍କ କଥା ଶୁଣିବି ନା ମଣିଷ ପଣିଆର ଡାକ ଶୁଣିବି?
ତନୁଜା, ତନୁଜା।
ହଁ।
କ'ଣ ହେଲା? କ'ଣ ଭାବୁଛ?
ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଛି ଆଉ ମୋ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଅଛି।
କି ଦ୍ୱନ୍ଦ୍ୱ? ଆରେ, ମୋତେ ତ କହିପାରିବ। ବାଇ ଗୋଟେ ପୋଲିସ ବାଲାଠୁ ବେଟର ସଜେସନ୍ ତୁମକୁ ଆଉ କେହି ଦେଇପାରିବେନି।
ରାକେଶ, ଯଦି କୌଣସି ସତକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ କିଛି ଲୋକଙ୍କର ଜୀବନ ଉପରେ ପ୍ରଭାବ ପଡ଼େ, ସେଇ ସତ ଯୋଗୁଁ ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼େ, ତାହେଲେ ଆମେମାନେ କ'ଣ କରିବା? ଆମକୁ ସେ ସତକୁ ସାଥ ଦେବାକୁ ପଡ଼ିବ ନା ସବୁଦିନ ପାଇଁ ଚୁପ୍ ରହିଯିବାକୁ ପଡ଼ିବ?
ଦେଖ, ପ୍ରାକ୍ଟିକାଲି ଦେଖିବାକୁ ହେଲେ ମୋ ମତରେ ଚୁପ୍ ରହିଯିବାଟା ହିଁ ସବୁଠୁ ଭଲ। ଆଉ ଏମିତି ସତକୁ ବି ସାମ୍ନାକୁ ଆଣିବା ଉଚିତ ନୁହେଁ ଯେଉଁଟାକି ସମୀକରଣ ବଦଳାଇ ଦିଏ। ତା ଛଡ଼ା ଏମିତିରେ ଯଦି ସେ ସତ ବିନା ଜୀବନ ବିତି ସାରିଲାଣି, ତାହେଲେ ଆଗକୁ ମଧ୍ୟ ସେ ସତ ବିନା ଜୀବନ ବଞ୍ଚିବାରେ କିଛି ବି ଅସୁବିଧା ହେବନି। ତନୁଜା, ବଞ୍ଚିବା ପାଇଁ ଟିକେ ଖୁସି ଦରକାର, ଆଉ ସେ ଖୁସି ସତରୁ ମିଳୁ କିମ୍ବା ମିଛରୁ। ଆଚ୍ଛା ତନୁଜା, କିନ୍ତୁ ତମେ ଏସବୁ ମୋତେ କାହିଁ ପଚାରୁଛ?
ନାଇଁ, ମୁଁ ଭାବୁଥିଲି କ'ଣ ଯେ ଅପା ନେହାର ଜୀବନ ବଞ୍ଚେଇଛନ୍ତି, ତେଣୁ ସେଥିରୁ ଜଣାପଡ଼ୁଛି ଯେ ଅପାଙ୍କ ଭିତରେ ମଣିଷ ପଣିଆ ଅଛି। ଯାହା ପାଖରେ ମଣିଷ ପଣିଆ ଥାଏ ସେ କେବେ ବି ଭୁଲ କରିନପାରେ, କୌଣସି ବଡ଼ ଅପରାଧ କରିନପାରେ।
ମାନେ?
ମାନେ ମୁଁ କହିବା କଥା ହେଲା, ଅପାଙ୍କ ଯୋଗୁଁ ଏ ପରିବାରରେ ଯାହା ବି ସବୁ ଘଟିଛି, ସେଇଥିପାଇଁ ସତକୁ ସତ ଅପା ଦାୟୀ କି ନା ଆମକୁ କ'ଣ ଜାଣିବା ଉଚିତ ନୁହଁ?
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ ତନୁଜା?
ହୁଏତ ସେ ଘଟଣା ପଛର ସତ ଆଉ କିଛି ହେଇଥାଇପାରେ, ହୁଏତ ସେସବୁ ଘଟଣା ପାଇଁ ଅପା ଦାୟୀ ନ ହେଇଥାଇପାରନ୍ତି।
ତନୁଜା, ଭାଉଜ ନେହାକୁ ବଞ୍ଚେଇ ସତରେ ବହୁତ ବଡ଼ ଉପକାର କରିଛନ୍ତି, କିନ୍ତୁ ଅତୀତରେ ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲ ପାଇଁ ଆମେ ତାଙ୍କ ବିଷୟରେ ଆଲୋଚନା କରିବା କିମ୍ବା ଭାବିବା ଆମ ପାଇଁ ଠିକ୍ ହେବନି। ତା ଛଡ଼ା ଆମେ ତାଙ୍କ ବିଷୟରେ ଭାବିଲେ ଅନେକ ସମସ୍ୟା ଆମ ସାମ୍ନାକୁ ଆସିବ, ତେଣୁ ମୁଁ ଚାହୁଁନି ତାଙ୍କ ବିଷୟରେ ଭାବି କିମ୍ବା ଆଲୋଚନା କରି ସମସ୍ୟାକୁ ଡାକି ଆଣିବା ପାଇଁ। ଆଉ ଏମିତିରେ ବି ତାଙ୍କର ଆଉ ଆମର ରାସ୍ତା ଅଲଗା ହେଇସାରିଛି, ଆଉ ଏବେ ତାଙ୍କ ବିଷୟରେ ଭାବିବା ଆମ ପାଇଁ କିଛି ଲାଭ ହେବନି। ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି, ପ୍ଲିଜ୍ ସେତିକି ସମୟ ଭିତରେ ତୁମେ ଖାଇବା ରେଡ଼ି କର।
ଆଶ୍ଚର୍ଯ୍ୟ, ସମସ୍ତେ ଏ ସତକୁ ଲୁଚେଇ ରଖିବାକୁ ଚାହୁଁଛନ୍ତି। ମୋ ମନ କାହିଁ କହୁଛି ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ନିର୍ଦ୍ଦୋଷ ନ୍ୟାୟ ପାଇବା ନିହାତି ଦରକାର। ସେ ଅତୀତ ସମସ୍ତଙ୍କ ସାମ୍ନାକୁ ଆସିବା ଉଚିତ।
Good evening sir. Good evening madam.
Good evening.
Sir, ଆଜି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ।
ନୋ।
ବାର୍ଥଡେ?
ନାଇଁ, ସେମିତି କିଛି ବି ନାହିଁ।
ଆକ୍ଚୁଆଲି ବହୁତ ଜଲ୍ଦି ଆମେ ମ୍ୟାରେଜ୍ କରିବାକୁ ଯାଉଛୁ।
Congratulation madam, congratulation sir.
Thank you.
Thank you.
Sir, ଆପଣ ଆମର ଗୋଟେ ସ୍ପେଶାଲ ଟେବୁଲ୍ ବୁକ୍ କରିବେ, ଖାସ କରି କପଲ୍ମାନଙ୍କ ପାଇଁ।
ସିଓର।
ଆସନ୍ତୁ ଆସନ୍ତୁ।
ଏଇ ଟେବୁଲଟା ବୁକ୍ କରିବା।
Wow, it's so beautiful.
Thank you, thank you madam. Sir, କିଛି ଡ୍ରିଙ୍କସ୍?
ହଁ, ଫ୍ରେଶ୍ ଜୁସ୍।
ଆକ୍ଚୁଆଲି ସେ ଡକ୍ଟର, ସୋ ହେଲ୍ଥ କନସିୟସ୍। ସତରେ ରୂପମ, ଏ ଜାଗା ବହୁତ ସୁନ୍ଦର ହେଇଛି। ଏଠାର ଆମ୍ବିଏନ୍ସରେ ତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି।
ଡିନର ପାଇଁ ଏକ୍ସାଇଟମେଣ୍ଟ?
ଆଜି ଆମେ ଆମର ସବୁ ଚିନ୍ତାକୁ ଭୁଲିକି ଏକଦମ ଟେନସନ୍ ଫ୍ରି ହେଇକି ରହିବା ଏଠି। ରୂପମ, ତମେ ମୋ ସହିତ ଡିନର ପାଇଁ ଆସିବା ପାଇଁ ରାଜି ହେଲ, ସେଥିପାଇଁ thank you. Rupam, ଆଖପାଖର ମାହୋଲକୁ ଦେଖ। ଏବେ ଆମେ ଦୁଇ ଜଣ ଆମର ସବୁ ଚିନ୍ତାରୁ ମୁକ୍ତ।
ଆଚ୍ଛା, ଫ୍ୟାମିଲି? ଆପଣ ଆମ ସ୍ପେଶାଲ ଟେବୁଲ୍ ବୁକ୍ କରିପାରିବେ ସାର୍।
ଏମିତିରେ ବି ଆମେ ସ୍ପେଶାଲ।
ମ୍ୟାନେଜର ବାବୁ, ଆମ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଟେବୁଲଟେ ବୁକ୍ କରିଦିଅନ୍ତୁ।
Okay, please come with me sir.
Wow, really beautiful.